ଭିଜିଲାନ୍ସ ଜାଲରେ ତହସିଲଦାର। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାରଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଦେଇଥିଲେ ଇସ୍ତଫା। ସେପଟେ ଭୁଶୁଡ଼ିବା ଅବସ୍ଥାରେ ବାଲେଶ୍ୱର ବିଜେଡି ଗଡ଼। ବସ୍ତା ବ୍ଲକ ଅଧ୍ୟକ୍ଷା ପରେ ଦଳ ଛାଡ଼ିଲେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା। ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 3 ବନ କର୍ମଚାରୀ। 2 ଜଣ ଫରେଷ୍ଟର ଏବଂ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲେ କେନ୍ଦୁଝର ଡିଏଫ୍ଓ। ଜଗତସିଂହପୁରରେ 69 ମଣ୍ଡି ନୋଡାଲ ଅଫିସରଙ୍କର ଦରମା ବନ୍ଦ। ଧାନ କ୍ରୟ କେନ୍ଦ୍ରରେ ମନମୁଖୀ ଅନୁପସ୍ଥିତ ରହୁଥିଲେ ଅଫିସର। ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ନିର୍ଦ୍ଦେଶ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ଜାହାଜ ଧ୍ୱଂସ କଲା ଆମେରିକା। ତୈଳ ଟ୍ୟାଙ୍କରକୁ ଅବରୋଧ କରାଗଲେ ଆକ୍ରମଣ ଅଧିକ ଶକ୍ତିଶାଳୀ ହେବ ବୋଲି ଆମେରିକାର ଚେତାବନୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଏପଟେ ରାଜ୍ୟରେ ଏଲପିଜି ଟେନସନ। ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଖାଉଟିଙ୍କର ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହେଉନଥିବା ଅଭିଯୋଗ। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କର ଅସନ୍ତୋଷ। ଏବଂ ଅଙ୍ଗଦାନ କରି ଅମର। ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର 32 ବର୍ଷୀୟ ରିତେଶ ପ୍ରଧାନ କିଡନୀ ଏବଂ ଲିଭର ଦାନ କରି 3 ଜଣଙ୍କୁ ଦେଲେ ନୂଆ ଜୀବନ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିତେଶ। ହସ୍ପିଟାଲରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର।